ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ମିସେସ୍ ବେବର୍ତ୍ତା ବ୍ଲଗ୍ରେ। ତ ସକାଳୁ କଲେକ୍ସନ୍ ଯାଇକି ଆସିଲିଣି, କାହିଁକିନା ମାସର ଲାଷ୍ଟ ଡେ ନା, ସେଥିପାଇଁ ଜଲ୍ଦି ଅଫିସ୍ ଯିବାକୁ ପଡ଼ୁଛି। 6:30ରେ ଯାଉଛୁ। ତ ଆଉ ମୋତେ ଭୋକ ଲାଗିଲାଣି, ସେଥିପାଇଁ ମୁଁ ବେବିକୁ କହିଲି, ସକାଳୁ ସକାଳୁ ମୋର ଅଣ୍ଡା ଆମଲେଟ୍ ଖାଇବାକୁ ଇଚ୍ଛା ହେଉଛି। ତ ବେବି ମୋ ପାଇଁ ବନେଇ ଦେଇଛନ୍ତି ଅଣ୍ଡା ଆମଲେଟ୍। ଭାବୁଥିଲି ମୁଁ ଆଉ ନନଭେଜ୍ ଖାଇବିନି ବୋଲି, ହେଲେ କ'ଣ କରିବା, ସେଇଟା କେବଳ ଭାବନା ଭାବନା ରହିଯାଉଛି। ଆଉ ଇଏ ଏଇଠି ମୋର ମାଇପ ଶୋଇଛନ୍ତି। ବେବି ସକାଳୁ ସକାଳୁ ବନେଇ ଦେଇଛନ୍ତି ଅଣ୍ଡା ଆମଲେଟ୍। ବେବି, ଓ ବେବି। ତ ଗାଇଜ୍, ଇଏ ହେଉଛନ୍ତି ମୋର ଏକମାତ୍ର ମାଇପ। ତ ଚାଲନ୍ତୁ, ବେବିକୁ ଟିକେ ଟାଇମ୍ ଶୋଇବାକୁ ଦେବା ଆଉ ଆମେ ଟିକେ ଅଣ୍ଡା ଆମଲେଟ୍ ଖାଇଦେବା। ଚଲୋ। ଗାଇଜ୍, ବର୍ତ୍ତମାନ ଆମର ସରିଯାଇଛି ଗାଧା ଫାଧା। ତ ଆଜି ଏତେ ଲେଟ୍ କାହିଁକି ହେଲା, ଟିକେ ବେବି କହିବେ। ବେବି, ପଦଟେ ହଉ ଏଠି କୁହ, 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 ପଦଟେ କୁହ।
ମୁଁ ଜାଣି ନାହିଁ କଣ ପାଇଁ ହେଇଛି।
ସାଲାଡ଼ ଖାଇବି। ତ ଗାଇଜ୍, ଏଇଥିପାଇଁ ଆମେ ଲେଟ୍ ହେଲା କି ଆମେ ଦୁଇ ଜଣ 9ଟା ଅଧେ ବେଳେ ଶୋଇ ପଡ଼ିଛୁ 11ଟା ଅଧେ ଯାଏ। ତ 11ଟା ଅଧେରେ ଉଠିକି ପୁଣି ଥରେ ମୁଁ କଲେକ୍ସନରେ ଯାଇକି, ସକାଳୁ ବି ଯାଇଥିଲି, ତାପରେ ଆଉ ଥରେ 11ଟା ଅଧେରେ ଉଠିକି ଆଉ ଥରେ ଗଲି କି କେମିତି ଗୋଟେ ନିଦ ହେଇଗଲା କି, କାହିଁକିନା ଏବେ କିଛି ଦିନ ହେଲା ସକାଳୁ ସକାଳୁ ଉଠିକି ଯିବାକୁ ପଡ଼ୁଛି, ତ ସେଇଥିପାଇଁ ବାଧ୍ୟ ହୁଏ, ନିଦ ଜୋରସେ ଖାଲି ଲାଗୁଛି। ତ ଏବେ ଉଠିକି ବେବି ବି ଖାଇବା ଗରମ କରୁଛନ୍ତି, ଆମେ ଟିକେ ଖାଇବା ପିଇବା କରିଦେବୁ, ତାପରେ ଯିବୁ ଗାଁକୁ। ତ ଚଲୋ। ଗାଇଜ୍, ବର୍ତ୍ତମାନ ଆମେ ବାହାରିଛୁ। କୁଆଡ଼େ ଯିବା? ଗାଁକୁ ଯିବା ପାଇଁ। ଆଉ ଇଏ ମୋର ମାଇପ ଖାଲି ମୋବାଇଲ ଦେଖିଲେ। ଟିକେ ଅନାଇଲ, ହ୍ୟାଲୋ ଗାଇଜ୍ କଲ।
Hello guys.
ସୁନ୍ଦରୀ ସୁନ୍ଦରୀଟା ତ, ସେଇଥିପାଇଁ ଆଉ ଖାଲି ମୋବାଇଲ ଦେଖିବେ। ତ ଏଇଟା ବେବି ଦେଇଛନ୍ତି ମୋତେ ଜ୍ୟାକେଟ୍, ଦୁସରା ଜ୍ୟାକେଟ୍। ତ ଦୁସରା ଜ୍ୟାକେଟ୍ ଆଜି ଟିକେ ପିନ୍ଧିକି ଟିକେ ଷ୍ଟାଇଲ୍ ମାରିବା। ତ ଚଲୋ। ତ ଫ୍ରେଣ୍ଡ, ଜ୍ୟାକେଟ୍ ପିନ୍ଧି ଦେଇଛି, ଦେଖିବା କେମିତି ଲାଗୁଛି। ତ ଫ୍ରେଣ୍ଡ, ଜ୍ୟାକେଟ୍ଟା ପିନ୍ଧିଲା ପରେ ମୋର ଲୁକ୍ଟା କିଛି ଏମିତି ଦେଖାଯାଉଛି ଆଜି। ତ ୟାଠୁ ଅଧିକ ଭଲ ସାୟଦ ବ୍ଲାକ୍ ଜ୍ୟାକେଟ୍ଟା ଭଲ ଲାଗୁଛି ମୋ ଉପରେ, ସରି, ବ୍ଲୁ ଜ୍ୟାକେଟ୍ଟା। ତ ଏଇଟା ବ୍ଲାକ୍ ଜ୍ୟାକେଟ୍ଟା। ତ ମୁଁ ସେମ୍ ସେମ୍ ଜ୍ୟାକେଟ୍ ଦୁଇଟା ମୋତେ ବେବି ଦେଇଥିଲେ, ସେମ୍ ଡିଜାଇନ୍ର, ଖାଲି କଲର୍ ଅଲଗା। ତ ଫିର୍ ବି ପ୍ୟାର ସେ ଦେଇଛନ୍ତି ବୋଲେ ପିନ୍ଧିବା। ତ ଚାଲ ବାହାରିବା ଗାଁକୁ, ଚଲୋ। ତ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସିଛି ଦାରିଙ୍ଗବାଡ଼ିର ପିକନିକ୍ ସ୍ପଟ୍ ଡୁଲୁରିକୁ, କାହିଁକିନା ଏଇଠି ଆଜି ଆମର ଅଫିସର ପିକନିକ୍ ହେଉଛି। ପିକନିକ୍ ମିନ୍ସ ଆମର ମନ୍ଥର ଏଣ୍ଡ ଦିନ ଭୋଜି ହୁଏ, ସେଇଟା ଚାଲିଛି। ଆଉ ସେ ଯେଉଁ ଗୋଟେ ଘରଟା ପରି ଅଛି, ସେଇଠି ସବୁ ଆମ ଷ୍ଟାଫ୍ ମାନେ ଅଛନ୍ତି। ଆଉ ସେ ସବୁ ଗାଡ଼ି ଗୁଡ଼ାକ ଦେଖୁଛନ୍ତି, ଯାହା ସବୁ ଆମର। ତ ପ୍ରାୟ ଟାଇମ୍ ଆମର ଏଇଠି ହିଁ ପିକନିକ୍ ହୁଏ, ଦାରିଙ୍ଗବାଡ଼ିର ପିକନିକ୍ ସ୍ପଟ୍। ତ ବେବି ସେପଟେ ପୁରା ରାଗିଗଲେଣି, ଲେଟ୍ ହେଲାଣି ସେଥିପାଇଁ। ତ ଚାଲନ୍ତୁ ଯିବା। ଗାଇଜ୍, ମୁଁ ଆସିକି ପହଞ୍ଚି ଯାଇଛି ଅଫିସରେ। ଆଉ ବର୍ତ୍ତମାନ ଅଫିସରେ କିଏ ବି ନାହାନ୍ତି, ତ ମଜ ହିଁ ମଜ ହେ। କେବଳ ମୁଁ ଆଉ ଆମର ଜଣେ ବିଓଇ ସାର୍ ଅଛନ୍ତି। ତ ଦେଖାଯାଉ, ଆଜି ବହୁତ ଜଲ୍ଦି ପଳେଇବା, କାହିଁକିନା ଆଜି ମାସର ଲାଷ୍ଟ ଡେ, ସେଇଥିପାଇଁ। କାନ ସାର୍ ଟିକେ ହାଇ କରିଦିଅନ୍ତୁ। ସାର୍ ଟିକେ ହାଇ କରିଦିଅନ୍ତୁ। ଇଏ ହେଉଛନ୍ତି ଆମ ବିଓଇ ସାର୍ ଗାଇଜ୍। ତ ବର୍ତ୍ତମାନ ତ ଆମ ଅଫିସରେ କେହି ବି ଆସିନାହାନ୍ତି। ଚଲୋ, ତ ଟିକେ କାମ ଗୋଟେ କରିଦେବା, ତାପରେ ବାହାରିକି ପଳେଇବା ସବୁ ଷ୍ଟାଫ୍ ଆସିଲା ପରେ। ଚଲୋ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଏଇଟା ପୋଡ଼ା ଚିକେନ୍ ଖାଇବା ପାଇଁ ଦାରିଙ୍ଗବାଡ଼ିରେ। ବେବି ମୋ ଉପରେ ବହୁତ ରାଗିଛନ୍ତି। ତ ରାଗ ଟିକେ ନାହିଁ, ଆଜି ରାଗଟା ଟିକେ କମ୍ ଅଛି, ଯେଉଁଟା ଆମକୁ ପସନ୍ଦ ନାହିଁ। ତ ଚାଲନ୍ତୁ ଖାଇବା। ବେବି, ଇଆଡ଼େ ଦେଖିଲ, ଦେଖ, ଟିକେ ଟିକେ ଦେଖିଦିଅ। ବେବି ମୋ ଉପରେ ରାଗିକି ପୁରା ନାଲି।
ମଟନ କାଣ ଖାଇବ? ଛତୁ ଆଳୁକୁ 1000 ଦେଇଯିବା।
ତ ଗାଇଜ୍,
ବଣର ବାଘର ମାଂସ ମିଳିବ।
ଏମିତି ସେଖା ଚାଲିଛି ଖାଡ଼ି ଚିକେନ୍। ଲେଗ୍ ପିସ୍ ଖାଇବ ତ? ଲେଗ୍ ପିସ୍ ଖାଇବ ନାଇଁ? ଏମିତି ହିଁ ଖାଇଦେବୁ। ତ ଆମ ଏପଟେ ଏମିତି ସେଖା ଚାଲେ। ତ କ'ଣ କହିଲ ଏଇଟାକୁ ମଉସା? କବାବ।
କବାବ, କବାବ।
ତ ମୁଁ ଆଜି ଯାଇ ଜାଣିନଥିଲି ଗାଇଜ୍, ଏଇଟାକୁ କବାବ ବୋଲି କୁହାଯାଏ। ମୁଁ ଏଇଟା ସବୁବେଳେ ଖାଡ଼ି ମାଂସ, ପୋଡ଼ା ମାଂସ ବୋଲି କହୁଥିଲି। ତ ଚାଲନ୍ତୁ, ଆମେ ଏଇଟା ଏନ୍ଜୟ କରିବୁ କବାବ। ଚାଲ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ରେଷ୍ଟୁରାଣ୍ଟରେ, କାହିଁକିନା ମନ୍ଥର ଏଣ୍ଡ, ସେଥିପାଇଁ ବେବିଙ୍କୁ ଡିନର୍ ପାଇଁ ନେଇକି ଆସି। ଟିକେ ଦେଖ, ଏ ଟିକେ ଦେଖିଦିଅ। ଆଜି ମୋର ବେବି ମୋ ଉପରେ ରାଗିଛନ୍ତି, ଫୁଲକି ବେବି। ତ କଥାରେ ଅଛି, ସୁନ୍ଦର ଝିଅମାନେ ବହୁତ ଭାଉ ଖାଆନ୍ତି। ସେ ସ୍ତ୍ରୀ ବି ହଉ କି ଗାର୍ଲଫ୍ରେଣ୍ଡ ହେଉ, ଯାହା ବି ହଉ, ଭାଉ ଖାଇବେ ହିଁ। ତ ଏଇ ରେଷ୍ଟୁରାଣ୍ଟକୁ ଆମେ ଆସିଛୁ ଗାଇଜ୍, ଦାର୍ଜିଲିଂ ରେଷ୍ଟୁରାଣ୍ଟ। ତ ଚାଲନ୍ତୁ। ବେବି, ଡିନରରେ କ'ଣ ଖାଇବ କହିଦିଅ ଟିକେ।
ଦେଖିବି।
ତ ଦେଖିବେ। ତ ଚାଲନ୍ତୁ ଯିବା ଭିତରକୁ, ଚାଲ।
କିଛି କହିଲି।
ଆମେ ଏଇଠୁ ଫେରିକି ଯାଉଛୁ, କାହିଁକିନା ଏଇ ରେଷ୍ଟୁରାଣ୍ଟରେ ଆମକୁ ନାନ୍ ମିଳିଲା ନାହିଁ। ତ ବେବିଙ୍କ ମନ ହେଉଛି ନାନ୍ ଖାଇବା ପାଇଁ, ତ ନାନ୍ ଏଇଠି ମିଳିଲା ନାହିଁ। ସେଥିପାଇଁ ଆଗକୁ ଯାଇକି ଦେଖୁଛୁ କେଉଁଠି ମିଳିବ। ତ ଯିବା, ଚାଲ। ଗାଇଜ୍, ଆସିକି ଆମେ ପହଞ୍ଚି ଯାଇଛୁ ଦୁସରା ହୋଟେଲରେ, ଯାହାର ନାଁ ହେଉଛି ହୋଟେଲ ହିଲ୍ ଭ୍ୟୁ। ତ ବେବି ଯାଉଛନ୍ତି, ଚାଲନ୍ତୁ ଦେଖିବା କ'ଣ ମିଳୁଛି। ତ ଗାଇଜ୍, ଆମେ କିଛି ଖାଇବା ମଗେଇଛୁ। ତ ବେବିଙ୍କୁ ବେବିଙ୍କ ପସନ୍ଦର ଖାଇବା ମିଳିଯାଇଛି ଆଉ ମୋତେ ମୋ ପସନ୍ଦର। ତ ଚାଲନ୍ତୁ, ମୁଁ ଆପଣ ସମସ୍ତଙ୍କୁ ଦେଖେଇ ଦେଉଛି ଖାଇବାରେ କ'ଣ ଅଛି ଡିନରରେ। ଗାଇଜ୍, ବେବିଙ୍କ ପାଇଁ ବଟର ନାନ୍, କ'ଣ ଆଉ ଗୋଟେ କ'ଣ ବଟର ଚିକେନ୍ ଅନିଅନ୍। ଆଉ ଏଇଟା ଏବେ ବି ରାଗି ରାଗିକିରି ଅଛନ୍ତି। ଆଉ ମୋ ପାଇଁ ହେଉଛି ରାଇସ୍, ଡାଲ ରାଇସ୍, ସରି, ଡାଲି ଭାତ, ଭେଜ୍ ସବଜି, ପାମ୍ପଡ଼, ଏତିକି ହେଇଯିବ ମୋର। ତ ଚାଲନ୍ତୁ ଖାଇଦେବା। ତ ଫ୍ରେଣ୍ଡ, ଆମେ ଆସିକି ପହଞ୍ଚିଗଲୁ ଘରେ। ତ ଆମର 2 ଦିନ ଛୁଟି, 2 ଦିନ କହିଲେ ସମାନେ ଖାଲି ଶୋଇବା, ଟେନସନ୍ ନାହିଁ, ରିଲାକ୍ସଲି ଖାଲି ଶୋଇବା। ତ ଆଉ ଏବେ ତ ମଝିରେ 25 ତାରିଖରୁ ଏମିତି ହେଉଥିଲା ନା, 5ଟା ଅଧରେ ଉଠିକି 6ଟା ଅଧରେ ଅଫିସରେ ପହଞ୍ଚିଥିବାର ଅଛି, ଯେଉଁଥିପାଇଁ ମୋତେ ବହୁତ ନିଦ ଲାଗୁଛି। ମୁଁ ଯେଉଁଠି ବି ଖାଲି ନିଦ ଆଗ ଲାଗୁଛି, ଯୁଆଡ଼େ ଗଲେ ବି। ତ ଆଜି ମୋତେ ବେବି ଏଇଥିପାଇଁ ରାଗିଛନ୍ତି କି ମୁଁ ପିକନିକ୍ ଯାଇଥିଲି, ମାନେ ଆମ ଷ୍ଟାଫ୍ ଭୋଜିକୁ, ସେଇଥିପାଇଁ ରାଗିଛନ୍ତି ଟିକେ। କ'ଣ କହୁଛ? ହଁ, ତ ଚାଲ ଗାଇଜ୍, ଚାଲ ଗାଇଜ୍, ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି। ଆମେ ରେଷ୍ଟୁରାଣ୍ଟରେ ଖାଇକି ଆଇଲୁ, ହେଲେ ପାଣି ପିଇନୁ, କାହିଁକିନା ଆମ ଘର ତ ପାଖଟା, ସେଇଥିପାଇଁ ଆମେ ସିଲ୍ ପାଣି ବି ନେଲୁନୁ। ଆଉ ସେଇଠିର ପାଣି, ଲୋକାଲ୍ ପାଣି ମୁଁ ହୋଟେଲରେ ପିଏନି। ତ ଚାଲ, ଡ୍ରେସ୍ ଫ୍ରେସ୍ ଟିକେ ଚେଞ୍ଜ କରିବା, ତାପରେ ଶୋଇପଡ଼ିବା। ତ ଗାଇଜ୍, ଆଜିର ଭିଡ଼ିଓଟାକୁ, ତ ଫ୍ରେଣ୍ଡ, ଗୋଟେ କଥା କହିବାକୁ ଭୁଲି ଯାଇଛି। ଆଜି ମାର୍କେଟରେ ଏବେ ନାଇଟ୍ ଟାଇମ୍ରେ ବେବିର ଦୁଇଟା କ'ଣ କ'ଣ କୁହନ୍ତି ବେବି, ଫ୍ୟାନ୍ସ ୟା ଫ୍ୟାନ୍ କ୍ୟା ଫ୍ୟାନ୍ସ ତ ମିଳିଗଲେ। ତ ଜଣେ ତ ବେବିକୁ ଡାକିକି କହିଲା କି ମା, ବେଶୀ ଭଲ ଲାଗୁଛ, ବେଶୀ ଭଲ ଲାଗୁଛି ତମ ଭିଡ଼ିଓଟା, ମୁଁ ସବୁବେଳେ ଦେଖୁଛି। ଯେଉଁଟାକି ଦେଖିକି ବେବି ବହୁତ ଖୁସି ହେଇଗଲେ ଶୁଣିକିରି। ଆଉ ରହିଲା ତ ବେବି ଶୁଣିକି ତାଙ୍କ ମୁହଁରୁ ବହୁତ ଖୁସି ହେଇଗଲେ। ତାପରେ ଆମେ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲୁ, ଦାରିଙ୍ଗବାଡ଼ିର ଆମର ହିଲ୍ ଭ୍ୟୁ ରେଷ୍ଟୁରାଣ୍ଟ, ସେଇଠି ଜଣେ ଯିଏ ସେଇଠି କାମ କରୁଛନ୍ତି ଦିଦିଟେ, ସେ ବି ବହୁତ ପସନ୍ଦ କରନ୍ତି ବେବିକୁ। ସେଇଟା ଦେଖିକି ଆଉ ବେବି ବହୁତ ଖୁସି ହେଇଗଲେ, କାହିଁକିନା ବେବି ଯୁଆଡ଼େ ଯାଉଛନ୍ତି ସିଆଡ଼େ ଖାଲି ବେବିଙ୍କ କ'ଣ ଫ୍ୟାନ୍ସ, ସେଲିବ୍ରିଟି ହେଇଗଲେ। ଗାଇଜ୍, ମୋର ଆଉ ଏବେ ଆଉ କ'ଣ ଅଛି? କିଛି ନାହିଁ ନା ବେବି? ତ ବେବି ହେଇଗଲେ ସେଲିବ୍ରିଟି।
ଯୁଆଡ଼େ ଗଲେ ସିଆଡ଼େ ଖାଲି ବେବିଙ୍କୁ ଖାଲି ଲୋକ କହୁଛନ୍ତି, ତୁମେ ଭିଡ଼ିଓ ବନାଉଛ, ଆମକୁ ଭଲ ଲାଗୁଛି, ତମ ବ୍ଲଗ୍ ଭିଡ଼ିଓ ଆମେ ଦେଖୁଛୁ, ରିଲ୍ସ ଦେଖୁଛୁ। ତ ଯେଉଁଟା ଶୁଣିକି ଆମ ଦୁଇ ଜଣଙ୍କୁ ବହୁତ ଖୁସି ଲାଗିଲା କି ଲୋକ ଆମକୁ ଭଲ ବି ପାଉଛନ୍ତି। ଯେତେ ଲୋକ ଘୃଣା କରୁଛନ୍ତି, ତାଠୁ 100 ଗୁଣରେ ଲୋକ ଆମକୁ ଭଲ ପାଉଛନ୍ତି। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଆଉ ଅଧିକ ଲମ୍ବା କରିବାର ନାହିଁ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତ ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବେବି, ଟିକେ କହିଦିଅ, ସେତେବେଳେ ଯାଇ କହିଦିଅ, ଟିକେ କହିଦିଅ ହେ, କହିଦିଅ ହେ।
ସେତେ ଯାଇ tata, bye bye, good night.
ସେତେବେଳେ ଯାଇ tata, bye bye, good night.